ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ଦୁର୍ଗା ଦେବୀ ଗୋ, ତାରାତାରିଣୀ ନମୋସ୍ତୁତେ। ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ଅରୁଣ କୁମାର ପ୍ରଧାନ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କ ନିକେ ଆସିଛେଁ। ଆପଣମାନଙ୍କୁ ପହଲା ପାର୍ଟ ମୁଇଁ ଆମର୍ ଫ୍ୟାମିଲି ଟୁର୍ର ପହଲା ପାର୍ଟ ଆପଣଙ୍କୁ ଦେଖେଇଥିଲି, ଯେନ୍ଟାକି ପୁରୀ, କୋଣାର୍କ, ଲିଙ୍ଗରାଜ ସବୁ ବୁଲିଥିଲୁ। ତାରପରେ ଆମେ ଦକ୍ଷିଣ ଓଡ଼ିଶାକେ ଆସିଥିଲୁ। ଆଉ ଦକ୍ଷିଣ ଦିଗରେ ମାଆଙ୍କର ଗୋଟେ ପ୍ରସିଦ୍ଧ ଦେବୀ ପୀଠ ଅଛି। ଆପଣମାନେ ଦେଖିଥିବେ, ଶୁଣିଥିବେ ବିଲ, ଯେନ୍ମାନେ ନାଇଁ ଆସି ଶୁଣିଥିବେ ବି ଯେ ପୀଠର ନାଁ ହଉଛେ ମା ତାରାତାରିଣୀ ଦେବୀ ପୀଠ, ଯେନ୍ଟାକି ପବିତ୍ର ଋଷିକୁଲ୍ୟା ନଦୀର ତଟରେ ଅବସ୍ଥିତ। ଗୋଟେ ସୁନ୍ଦର ମନୋରମ ପରିବେଶରେ ମା ସେନ ପୂଜା ପାଉଛନ୍। ଆଉ ଆମେ ଆଉ ଥରେ ଆମର୍ କୀର୍ତ୍ତନ ପାର୍ଟି ନେଇକିରି ଆସିଥିଲୁ, କିନ୍ତୁ ସେ ସମୟକେ ଉପରକେ ଏଲାଉ ନାଇଁ ଥାଇ, କାମ ଚାଲିଥିଲା। କିନ୍ତୁ ଯାହା ବି ହଉ, ଏଇଥର ଆମର୍ ସୌଭାଗ୍ୟ ଥିଲା, ଆସିକିରି ମାଆଙ୍କର ଦର୍ଶନ କଲୁ, ପୂଜାବିଧି କଲୁ ଆଉ ବହୁତ ଖୁସି ଲାଗଲା। ବର୍ଷା ବି ଟିକେ ଟିକେ ହଉଥିଲା, ମୌସମ ଟିକେ ଭିଜା ଭିଜା ଥିଲା। ଏଇଟା ଦେଖୁନ୍ ମାଆଙ୍କର ମୁଖ୍ୟ ଦ୍ୱାର, ନୂତନ ମନ୍ଦିର ଏଇଟା ନିର୍ମାଣ ହେଇଛେ। ମନ୍ଦିରଟା ପୁନରୁଦ୍ଧାର ହେଇଛେ, ସୁନ୍ଦର କାରିଗରୀରେ ତିଆରି ହେଇଛେ ମୁଗୁନି ପଥରରେ, ବହୁତ ସୁନ୍ଦର ଲାଗୁଛେ। ମିନିମମ୍ ମୋର ତ ମନେ ନାହିଁ, ଫିର୍ ବି ମୁଇଁ 10-12 ବରଷ ପୂର୍ବେ ମନ୍ଦିର ଉପରକେ ଆସିଥିଲି। ଏଇଟା ଦେଖୁନ୍, ମାକଡ଼ ଗୋଟେ ଆମର ବେଗ୍ ଦେଖିକିରି ପଲାଲା। ବହୁତ ଏକଦମ କ୍ରିଟିକାଲ ଇନୁ ମାକଡ଼ମାନଙ୍କର ଆଟିଚ୍ୟୁଡ଼, ବୁଝିଲେ କି? ଆମର ନଡ଼ିଆ ନୁଡ଼ି ସବୁ ଛଡ଼େଇକିରି ପଲାଲେ। ଫେର୍ ବି ବେଗ୍ଟା ଥୋଇଦେଲେ ଯେ ମେଲା ବେଗ୍କେ ବି ସେମାନେ ଡଙ୍ଗା ଡୁଙ୍ଗି କରୁଛନ୍। ଏଇଟା ଦେଖୁନ୍, ମୋର୍ ଗେହ୍ଲେଇ ଝି ମୋର୍ ସାଙ୍ଗେ ଅଛି। ମାଆଙ୍କର ଏଇଟା ମନ୍ଦିର, ଶ୍ରୀ ନାରାୟଣୀ ମନ୍ଦିର ଏଇଟା, ତାର ପାଖେ ତାରାତାରିଣୀ ମନ୍ଦିର ଏଇଟା। ଆଉ ଦେଖୁନ୍, ମର୍କତମାଳ ନଚ ବାନରାଣ ମିଷ୍ଟାନ୍ନ ପାନନ ଚ ଶୂକରାଣ ଅନ୍ଧସ୍ୟ ଦୀପಂ ବଧିରାଣ ଗୀତಂ ପାଷାଣ୍ଡସ୍ୟ କିଂ ଗୀତା ପ୍ରସଙ୍ଗ। ମାକଡ଼ମାନଙ୍କର କଥା କାଣା କହେମି, ମାନେ ହାତୁ ସବୁ ଜିନିଷ ଛଡ଼େଇକି ନେଇ ଆସନ୍ ଇନୁ ଯଦି ତର୍କିକି। ଏଇଟା ଦେଖୁନ୍, ସେଇ ପବିତ୍ର ଋଷିକୁଲ୍ୟା ନଦୀର ଆପଣଙ୍କୁ ଦେଖାଉଛେ, ମୁଇଁ ଚେଷ୍ଟା କରୁଛେ ଦେଖାବାର୍ ଲାଗି। ତାର୍ ତଟରେ ମାଆଙ୍କର ମା ପ୍ରସିଦ୍ଧ ଦୈବୀ ପୀଠ ମା ତାରାତାରିଣୀ। ଏଇଟା ହଉଛି ମାଆଙ୍କର ମୁଖ୍ୟ ଦ୍ୱାରର ଆଗରେ ଗୋଟେ ନୂଆ ଗୋଟେ ଗେଟ୍ଟେ ତିଆରି ହେଇଛି, ସୁନ୍ଦର ମନୋରମ ଦେଖାଯାଉଛି। ଦେଖୁନ୍, ଆମର ଇ ସମୟ ଏଇଟା ବୋଲବମ୍ ସମୟ ଚାଲିଥିଲା। ଆମର ବୋଲବମ୍ ଭକ୍ତମାନେ ବି ଇନକେ ଆସିଛନ୍, ଦେଖି ମାଆଙ୍କୁ ଦର୍ଶନ କରି ଆସିଛନ୍। ଦେଖୁନ୍, ଗୋଟେ ବହୁତ ପୁରୁଣା ବରଗଛଟେ ଆପଣଙ୍କୁ ଇହାଦେ ଦେଖାବାର ଲାଗି ଯାଉଛେଁ। ଆପଣ ଯଦି କିଏ କେବେ ନାଇଁ ଆସିବାର ତାହେଲେ ବୋଲେ ନିଶ୍ଚୟ ଇନକେ ବୁଲି ଆଇବେ। ବହୁତ ସୁନ୍ଦର ପରିବେଶରେ ଏ ଜାଗାଟା ତିଆରି ହେଇଛି। ଏଇଟା ଦେଖୁନ୍, ଏଇଟା 1051 କି 52ଟା ପାଉଚ ଅଛି। ପାଉଚ ଉପରେ ଆପଣ ଆସିପାରିବେ, ନତୁବା ଲିଫ୍ଟ ସିଷ୍ଟମ୍ ବି ଅଛି, ଆମର୍ ରୋପ୍ we system ଅଛି, ସେଠି ବି ଆସିପାରିବେ। କିନ୍ତୁ ଆମେ ଆସିଥିଲୁ ଆମର୍ କାର୍ ତଲେ ଥୋଇକିରି ଆମର୍ ଗଭର୍ଣ୍ଣମେଣ୍ଟ ବସ୍ ଲାଗିଛେ, 30 ଟଙ୍କା ସେ ଟିକେଟ୍ ନଉଛେ। 30 ଟଙ୍କାରେ ଆପଣ ଉପରକେ ଆସିବେ 4 କି 5 କିଲୋମିଟରରେ, ଆଉ ଫେର୍ ସେ ଟିକେଟ୍ରେ ଏକା ଆପଣ ତଲକେ ବି ଯାଇପାରିବେ। 30 ଟଙ୍କାରେ ଆସ ଦୁଇଟା ହେଉଛି। ଦେଖୁନ୍, ସୁନ୍ଦର କାରିଗରୀରେ ତିଆରି ହେଇଛି। ଉପରୁ ଟିକେ ଆପଣଙ୍କୁ ଝଲକ ଦେଖାଉଛେ ତଲର ଦୃଶ୍ୟଟା।
ସେ ସମୟକେ ବର୍ଷା ମାନେ ହେଇଥିଲା ଯେ ସବୁଆଡ଼େ ପ୍ରାୟତଃ ତଲେ ସବୁଆଡ଼େ ପାଏନ୍ ଚାପି ଯାଇଛି। ଏଇଟା ତଲର୍ ଗାଁଟା, ଗାଁ ନାଁଟା ଟିକେ ମୋର୍ ମନେ ନାଇଁ ପଡ଼ବାର୍। ଆପଣମାନେ ନିଶ୍ଚୟ ଦିନେ ନା ଦିନେ ସୁଯୋଗ ବାହାର କରି ଆସୁନ୍। ଏଇଟା ମାଆଙ୍କର ମନ୍ଦିର ଦେଖୁନ୍, ଦୁରିଆରୁ କେଡ଼େ ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଟା ଆମେ ବୁଲାବୁଲି କଲା ପରେ ଯେନ୍ ବସ୍ର ମାର୍ଗରେ ଆସିଥିଲୁ, ଆପଣ ଯେନ୍ ବସ୍ରେ ଯାଇପାରନ୍, ଯେନ୍ ବସ୍କେ ଭେଟିଲେ ସେ ବସ୍ରେ ଯାଇପାରବେ। ତ ଏଇଟା ବସ୍ରୁ ଉତରୁଛନ୍ ଅଧା, ଆମେ ଇହାଦେ ଏଇଠି ଚଢ଼ମୁ। ଏଇଟା ବସ୍ର ତାମାନେ ଚାରି ଚକିଆର ମାର୍ଗ। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ଘାଟି ରାସ୍ତା ଏ, 4 କି 5 କିଲୋମିଟର ଏ ଘାଟି। ଏନ୍ତା ପୁରା ଫୁଲବାଣୀ ଘାଟି, କଳିଙ୍ଗା ଘାଟି ବାଗିର ପୁରା ଡିଟୋ ପୁରା ଏନ୍ତା ଅଛି। ଆପଣଙ୍କୁ ଉପରୁ ମୁଇଁ ଦୃଶ୍ୟଟା ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରିଛେଁ। ଦେଖୁନ୍, ଏଇଟା ସେ ପବିତ୍ର ଆମ ଋଷିକୁଲ୍ୟା ନଦୀ କେଡ଼େ ସୁନ୍ଦର ଦେଖାଯାଉଛି ପାହାଡ଼ ଉପରୁ। ଋଷି ପର୍ବତରୁ ଯେନ୍ଟା ବାହାରିଛି ଋଷିକୁଲ୍ୟା ନଦୀ, ଆଉ ଦକ୍ଷିଣ ଓଡ଼ିଶାର ଏକମାତ୍ର ନଦୀ। ଆପଣ ଯେତ୍କି ଯେତ୍କି ନଦୀ ସବୁ ଦେଖିବେ, ସବୁ ପୂର୍ବ ଓଡ଼ିଶାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଗୋଟେ ଖାଲି ନଦୀ ଅଛି, ଯେନ୍ଟାକି ଋଷିକୁଲ୍ୟା। ଏଇଟା ଆମେ ତଲକେ ପହଞ୍ଚି ଗଲୁ। ଦେଖୁନ୍, ସବୁ ବସ୍ ମାନେ ଲାଗିଛେ। ଏଇ ବସ୍ ମାନେ ସବୁ ଉପରକେ ଯାଉଛି ଆଉଛେ, ପ୍ରତି 2 ମିନିଟ୍ 3 ମିନିଟ୍ରେ ଯା ଆସ କରୁଛି। ବଢ଼ିଆ ସୁବିଧା ଅଛି। ଆଉ ନିଜର ପର୍ସନାଲ୍ ଭେହିକିଲ୍ ମାନେ ଉପରକେ ନାଇଁ ଛାଡ଼ବାର୍। ଆପଣ ଏଇଟା ଟିକେଟ୍ 30 ଟଙ୍କା କଲେ ସେ ଉପରକେ ନେବା ଆଉ ଆନବା। ଆଉ ଦେଖୁନ୍, ଏଇଟା ଗେଟ୍ଟା ନୂଆ ଗେଟ୍ ତିଆରି ହଉଛି, ଅଧା ତିଆରି ହେଇଛି। ତାର୍ ପରେ ଆମେ ବାହାରିଥିଲୁ ଅଲଗା ନିକେ ବୁଲି ଯିବାର୍ ଲାଗି ଆମର୍ ନିଜର୍ କାର୍ରେ। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ଫେର୍ କେନ୍କେ ଆମେ ଗଲୁ ଯେ।
ପୁରା ତଳୁ ପଳେଇ।
ଏଇଟା ଦେଖୁନ୍, ମୁଇଁ ଗାଡ଼ିରୁ ଉତରିକିରି, ଯେହେତୁ ତାମାନେ ପୁରା ପ୍ରବଳ ବର୍ଷା ହେଇଥିଲା, ଆର୍ ସେ ସମୟରେ ଋଷିକୁଲ୍ୟା ନଦୀରେ କେନ୍ତା ପାଏନ୍ ଆସୁଥିଲା ଦେଖୁନ୍। ଏଇଟା ଆମର୍ ଗୋଟେ ବ୍ରିଜ୍ଟାକେ ମୁଇଁ ପୁରସ୍ତମପୁର ବ୍ରିଜ୍ ଉପରେ ଠିଆ ହେଇକିରି ମୁଇଁ ଆପଣଙ୍କୁ ଋଷିକୁଲ୍ୟା ନଦୀର ପୁରା ଭରପୁର ପୁରା ଇମୁଡ଼ ସେମୁଡ଼ ଦୁଇ କୂଳ ଖାଇକିରି ପାଏନ୍ ଆସୁଛି, ଆପଣଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଧନ୍ୟବାଦ।